Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆମେ ମହିଳାମାନେ ଶିକ୍ଷିତ ଏବଂ ଆର୍ଥିକ ସ୍ୱାଧୀନତା ପାଇଲେ ସଫଳ ହୋଇପାରିବା। ବୁଦ୍ଧି, ସାହସ ଏବଂ ଧୈର୍ଯ୍ୟ ଆମମାନଙ୍କୁ ସଶକ୍ତ କରିପାରିବ। ସେତେବେଳେ ଜଣେ ମହିଳା ସଶକ୍ତ ହୋଇପାରିବ ଯେତେବେଳେ ସେ ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବ। ତେଣୁ ପ୍ରତ୍ୟେକ ମହିଳାଙ୍କୁ ମୋ ମତରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଜରୁରୀ। ସେ ମ୍ୟାରେଡ଼୍ ପର୍ସନ୍ ହେଉ ବା ଅନମ୍ୟାରେଡ଼୍ ପର୍ସନ୍ ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି କାମ କରିବା ଜରୁରୀ। କାମ କରିବା ଦ୍ୱାରା ସେ କିଛି ଇନକମ୍ ଜେନେରେଟ୍ କରିପାରିବ, ଯାହାଫଳରେ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବିଲ୍ଡଅପ୍ ହେବ। ତାକୁ ନିଜକୁ ଛୋଟ ଛୋଟ ଆବଶ୍ୟକତା ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। କିଛି ଇନକମ୍ ଦ୍ୱାରା ତା ମନରେ ଅଲଗା ପ୍ରକାର ଖୁସି ଆସିବ। ତ ସେଥିପାଇଁ ଆମ ସମସ୍ତଙ୍କୁ କିଛି ନା କିଛି ଇନକମ୍ କରିବା ବହୁତ ଜରୁରୀ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଡିଜାଇନର ବ୍ଲାଉଜ୍ ଶିଖିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମଟକା ଗଳାର ବ୍ଲାଉଜଟେ କାଟି ଦେଇଛି ଅସ୍ତ୍ର କପଡ଼ା ଉପରେ। ଏବେ ଆମେ ମେନ୍ ଫେବ୍ରିକ୍ର ସିଧା ପଟରେ ଅସ୍ତ୍ର କପଡ଼ାକୁ ରଖିକି, ତାପରେ ଏଇ ଅସ୍ତ୍ର କପଡ଼ା ଉପରେ ଏମିତି ଦୁଇ ଦୁଇ ସୁତ ଗ୍ୟାପ୍ରେ ଚିହ୍ନ ଦେଇକି ଆମେ ସିଲେଇ କରିନେବା। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଲ୍ଡେନ୍ କପଡ଼ାର ଏମିତି 3x3ର କିଛି କପଡ଼ା କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସିଲେଇ କରି ନେଇ ଆସିଛି। ଏବେ ଆମେ ମେନ୍ ଫେବ୍ରିକ୍କୁ କାଟିଦେବା। ମେନ୍ ଫେବ୍ରିକ୍ କାଟି ସାରିଲା ପରେ ଏମିତି ଚାରିକଡ଼େ, ବେକର ଚାରିକଡ଼େ କଟ୍ ଲଗାଇଦେବା, ତାକି ସେ ପଲଟି ବୋଲେ ସୁନ୍ଦର ଭାବରେ ପଲଟିଯିବ ଅସ୍ତ୍ର କପଡ଼ାଟା। ଦେଖନ୍ତୁ, ଏବେ ଏମିତି ନଖରେ ଦାଗ ଦେଇକି ଅସ୍ତ୍ର କପଡ଼ାଟାକୁ ପୁରା ପଲଟେଇ ଦେବା। ତାପରେ ଏଇ ଏଜେସ୍ରେ ଗୋଟେ ଚାପ ସିଲେଇ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ ଗୋଲ୍ଡେନ୍ କପଡ଼ା ଗୁଡ଼ା କାଟି ରଖିଥିଲି, ତାକୁ ଏହିପରି ଭାବରେ ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁ ସିଲେଇ କରି ନେଇ ଆସିଛି। ଏବେ ଆମେ ବ୍ଲାଉଜରେ ଚିହ୍ନ ଦେଇକି ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ତ ଏମିତି ସେଇ ଗୋଲ୍ଡେନ୍ କଲର୍ କପଡ଼ାରେ ଡିଜାଇନ୍ ଗୁଡ଼ାକୁ ସିଲେଇ କରି ନେବା। ତାପରେ ଆମେ ଓଲଟା ପଟରେ ବ୍ଲାଉଜଟାକୁ ଓଲଟେଇ ଦେଇକି ତାର ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଛି, ତାକୁ କାଟିଦେବା। ଏବେ ତାର ଏଇ କଡ଼େ କଡ଼େ ଆମେ ଲେସ୍ ଲଗାଇଦେବା, ତାକି ସିଲେଇ ଆଉ ଦେଖାଯିବନି, ଏକ ସୁନ୍ଦର ବି ଦେଖାଯିବ। ମୁଁ ଏଇଠି ଲେସ୍ ଲଗେଇ ଦେଇଛି। ତାପରେ ଆପଣ ଡୋରି ଲଟକନ୍ ଲଗେଇଦେବେ। ମାଳି, ଗୋଲ୍ଡେନ୍ର ମାଳି ଦେଇକି ଏମିତି ସିଲେଇ କରି ନେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Jay Jagannath.